ଆନ୍ଦୋଳନ ସ୍ଥଗିତ ରଖିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଗୋଟିଏ ମାସ ଲାଗି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ଘୋଷଣା କରିଛି ନିଖିଳ ଉତ୍କଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ। ସଂଘ ରଖିଥିବା ଦୁଇଟି ଦାବିକୁ ସରକାର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ସଂଘର ରାଜ୍ୟ ସଭାପତି କହିଛନ୍ତି। ଆଜିଠାରୁ ପୁଣି ସମସ୍ତ ପିଇଓ କାର୍ଯ୍ୟରେ ଯୋଗଦେବେ। ଅଗଷ୍ଟ 7ରୁ ପିଇଓ ଆନ୍ଦୋଳନ ଚାଲିଥିଲା। ତେବେ ଏ ମାସକ ଭିତରେ ସରକାର ଯଦି ନିଜ ପ୍ରତିଶ୍ରୁତି ପୂରଣ ନ କରନ୍ତି, ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଂଘ ଚେତାବନୀ ଦେଇଛି।
ଆମର ଦାବି ଯୋଉ ସଂଗ୍ରାମ ଚାଲିଥିଲା, ଧାରଣା ଚାଲିଥିଲା, ବିକ୍ଷୋଭ କଲମ ଛାଡ଼ ଆନ୍ଦୋଳନ ପ୍ରତିହତ କଲୁ, ପ୍ରତ୍ୟାହୃତ କଲୁ। ଏକ ମାସ ଅର୍ଥାତ୍ 6 ସେପ୍ଟେମ୍ବରରୁ 6 ଅକ୍ଟୋବର ପର୍ଯ୍ୟନ୍ତ ଏହାକୁ ସ୍ଥଗିତ କରାଗଲା। ତେଣୁ ସମଗ୍ର ଓଡ଼ିଶାର ପିଓମାନଙ୍କୁ ନିବେଦନ କରୁଛି, ସେମାନେ କାର୍ଯ୍ୟକ୍ଷେତ୍ରରେ ଯୋଗ ଦିଅନ୍ତୁ, ଜନସାଧାରଣ ସେବା କରନ୍ତୁ। ରାଜ୍ୟ ସରକାର ନିଶ୍ଚିତ ଭାବରେ ଆମ ପ୍ରମୁଖ ଦାବି ଯୋଉ ଦୁଇଟି ଅଛି, +2 +3 କରିବା ଏବଂ ଦରମା ହାର ପରିବର୍ତ୍ତନ 5 ଲେବୁଲ 9 ଲେବୁଲ ବିଚାରାଧୀନ ଅଛି, ସକ୍ରିୟ ବିଚାରାଧୀନ ଅଛି। ଆମକୁ ମଧ୍ୟ ସେଭଳି ପ୍ରତିଶ୍ରୁତି ମିଳିଛି। ଏକ ମାସ ସମସ୍ତଙ୍କୁ ଅନୁରୋଧ କରୁଛି, କାର୍ଯ୍ୟକ୍ରମ ସେମାନେ କାର୍ଯ୍ୟକ୍ଷେତ୍ରରେ ଯୋଗଦାନ କରନ୍ତୁ। ଏକ ମାସ ପରେ ପୁନର୍ବାର ଆମେ ଆମ ଆନ୍ଦୋଳନକୁ ଆରମ୍ଭ କରିବା। କିନ୍ତୁ ସରକାରକୁ ଆମେ ଯୋଉ ସରକାର ଯୋଉ ଆମକୁ ଏକ ମାସ ସମୟ ମାଗିଛନ୍ତି ବା ସମୟ ଚାହିଁଛନ୍ତି, ଆମକୁ ସମୟ ସୁଯୋଗ ଦବା। ତାପରେ ଆମର ସାମ୍ବିଧାନିକ କାର୍ଯ୍ୟକ୍ରମ ପୁନର୍ବାର ମଧ୍ୟ ଆରମ୍ଭ କରିବା। ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରକୁ ନିବେଦନ କରୁଛି, ସେ ସଂଘର ଦାବିକୁ ତୁରନ୍ତ ମାନେ ସମାଧାନ କରନ୍ତୁ।